ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତକାଣ୍ଡ, ଜାଳିଦେଲେ 6ଟି ଜେସିବି। କାମାକ୍ଷାନଗର ଅଁଳାବେରଡ଼ି ଓଟିପିସିଏଲ୍ କ୍ୟାମ୍ପ ଅଫିସରେ 6ଟି ଜେସିବିକୁ ଜାଳି ଦେଇଛନ୍ତି କେହି ଦୁର୍ବୃତ୍ତ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଫ୍ଲାଟ୍ ପରିସରରେ ପଶି ଏଭଳି ତୁମୁଳକାଣ୍ଡ ଭିଆଇଛନ୍ତି। ହେଲେ କାହିଁକି ଓ କିଭଳି ଏହି ଘଟଣା ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସକୁ ଏନେଇ ଅବଗତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ବୃତ୍ତଙ୍କର ଉନ୍ମତ୍ତକାଣ୍ଡ, ଜାଳି ଦେଇଛନ୍ତି 6ଟି ଜେସିବି। କାମାକ୍ଷାନଗର ଅଁଳାବେରଡ଼ି ଓଟିପିସିଏଲ୍ କ୍ୟାମ୍ପ ଅଫିସରେ 6ଟି ଜେସିବିକୁ ଜାଳି ଦେଇଛନ୍ତି କେହି ଦୁର୍ବୃତ୍ତ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଫ୍ଲାଟ୍ ପରିସରରେ ପଶି ଏଭଳି ତୁମୁଳ କାଣ୍ଡ ଭିଆଇଛନ୍ତି। ହେଲେ କାହିଁକି ଏବଂ କିଭଳି ଏହି ଘଟଣା ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସକୁ ଏନେଇ ଅବଗତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତକାଣ୍ଡ, ଜାଳିଦେଲେ 6ଟି ଜେସିବି। କାମାକ୍ଷାନଗର ଅଁଳାବେରଡ଼ି ଓଟିପିସିଏଲ୍ କ୍ୟାମ୍ପ ଅଫିସରେ 6ଟି ଜେସିବିକୁ ଜାଳି ଦେଇଛନ୍ତି କେହି ଦୁର୍ବୃତ୍ତ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଫ୍ଲାଟ୍ ପରିସରରେ ପଶି ଏଭଳି ତୁମୁଳକାଣ୍ଡ ଭିଆଇଛନ୍ତି। ହେଲେ କାହିଁକି ଓ କିଭଳି ଏହି ଘଟଣା ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସକୁ ଏନେଇ ଅବଗତ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ବୃତ୍ତଙ୍କର ଉନ୍ମତ୍ତକାଣ୍ଡ, ଜାଳି ଦେଇଛନ୍ତି 6ଟି ଜେସିବି। କାମାକ୍ଷାନଗର ଅଁଳାବେରଡ଼ି ଓଟିପିସିଏଲ୍ କ୍ୟାମ୍ପ ଅଫିସରେ 6ଟି ଜେସିବିକୁ ଜାଳି ଦେଇଛନ୍ତି କେହି ଦୁର୍ବୃତ୍ତ। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଫ୍ଲାଟ୍ ପରିସରରେ ପଶି ଏଭଳି ତୁମୁଳ କାଣ୍ଡ ଭିଆଇଛନ୍ତି। ହେଲେ କାହିଁକି ଏବଂ କିଭଳି ଏହି ଘଟଣା ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ପୋଲିସକୁ ଏନେଇ ଅବଗତ କରାଯାଇଛି।